ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ମୁଖ୍ୟ ଚେହେରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଝାଡ଼ଖଣ୍ଡରେ ସରକାର କରିବ ବିଜେପି, କହିଲେ ମୋଦି। ମୋହନ ମାଝୀଙ୍କ ପରି ଜଣେ ଆଦିବାସୀ ହିଁ ଝାଡ଼ଖଣ୍ଡରେ ଶାସନ କରିବେ। ବିଜେପି ହାରିଲେ ଫସିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଫସାଇ ଦେବେ ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରୋଲ୍ ମଡେଲ ସାଜିଛନ୍ତି ଆଉ ବିଜେପିର ମୁଖ୍ୟ ଚେହେରା ହୋଇଛନ୍ତି। କେବଳ ରୋଲ୍ ମଡେଲ ନୁହେଁ, ବରଂ ମୋହନ ମାଝୀ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ କାର୍ଡ। ସେହି କାର୍ଡ ଖେଳି ଖଣିଜ ଭରା ଝାଡ଼ଖଣ୍ଡକୁ ହାତେଇବା ପାଇଁ କସରତ କରୁଛନ୍ତି ମୋଦି। କେନ୍ଦୁଝରର ଆଦିବାସୀ ନେତା ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନରେ କାଳେ ପ୍ରଭାବିତ ନେତା ଭାବରେ ଉଭା ହୋଇଛନ୍ତି। ତେଣୁ ଏଥର ତାଙ୍କୁ ନେଇ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ମୋଦି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗକୁ ଜାତୀୟ ସ୍ତରରେ ନାଁ କରିବେ ବୋଲି ଅନୁମାନ କରାଯାଉଛି। ଝାଡ଼ଖଣ୍ଡର ଆଦିବାସୀମାନଙ୍କୁ ମଙ୍ଗେଇବା ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିରୋଧରେ ଯିବାକୁ ମୋହନ ମାଝୀଙ୍କ ଚାବି କାମ ଦେବ ବୋଲି ବିଜେପି ଦଳ ଆକଳନ କରିଛି। ତେବେ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ତଥା ବିଜେପିର ମୁଖ୍ୟ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ଏମିତି କିଛି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାରୁ ସ୍ପଷ୍ଟ ହୋଇଯାଉଛି ମୋହନ ମାଝୀଙ୍କ ଝାଡ଼ଖଣ୍ଡରେ କେତେ ଗୁରୁତ୍ୱ ରହିଛି। କାରଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାକାର ଲୋକଙ୍କୁ ମୋହନ ମାଝୀଙ୍କ ଉଦାହରଣ ଦେଉଛନ୍ତି। ଏକଥା ବି କହୁଛନ୍ତି, ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ବିଜେପି ସରକାରକୁ ଆସିଲା, ସେଠାରେ ଜଣେ ଆଦିବାସୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଛୁ। ଆଦିବାସୀଙ୍କୁ ଆମ ଦଳ ସେତିକି ଗୁରୁତ୍ୱ ଦେଉଛି। ତେଣୁ ଏଠାରେ ବିଜେପି କ୍ଷମତାକୁ ଆସିଲେ ଆମେ ଆଦିବାସୀଙ୍କୁ ମଧ୍ୟ ଗୁରୁତ୍ୱ ଦେବୁ। ଆଦିବାସୀ ହିଁ ଝାଡ଼ଖଣ୍ଡରେ ଶାସନ କରିବେ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀଙ୍କ କଥା ଏହା ସ୍ପଷ୍ଟ କରୁଛି ଯେ ଝାଡ଼ଖଣ୍ଡରେ ଏବେ ଜେଏମ୍ଏମ୍ର ଶାସନ ରହିଛି। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରୁଛନ୍ତି। ହେଲେ ଆଗକୁ କଂଗ୍ରେସ ଶାସନରେ ବସିବ, ସେତେବେଳେ ଆଉ ଆଦିବାସୀଙ୍କର ସ୍ୱାଧୀନତା ରହିବ ନାହିଁ। ତେଣୁ ଝାଡ଼ଖଣ୍ଡବାସୀ ଏହାର ଉପଯୁକ୍ତ ବିଚାର କରି ଜବାବ ଦେବେ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ମୋଦି କହିଛନ୍ତି ଝାଡ଼ଖଣ୍ଡରେ ନାମଲେଖା ସ୍କାମ୍ ଚାଲିଛି। ଏଠାରେ ନାମଲେଖା ଓ ପରୀକ୍ଷା ମାଫିଆ ଅଛନ୍ତି। ବିଜେପି ସରକାର କରିବା ପରେ ସବୁ ମାଫିଆଙ୍କ ଉପରେ ମାଡ଼ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ଜିତିଲେ ତାର ଶ୍ରେୟ ପାଇବା ନେଇ ସନ୍ଦେହ ରହିଛି, କିନ୍ତୁ ବିଜେପି ହାରିଲେ ସେ ଫସିଯିବେ ବୋଲି ଆଶଙ୍କା କରାଯାଉଛି। ତେବେ ଏବେ ଦେଖିବା ପାଇଁ ବାକି ରହିଲା ଯେ ମୋଦିଙ୍କ ମ୍ୟାଜିକ୍ କାର୍ଡ ସାଜିଥିବା ମୋହନଙ୍କ ପ୍ରଭାବ ଝାଡ଼ଖଣ୍ଡ ଉପରେ କେତେ ପଡ଼ୁଛି ଓ ବିଜେପିର ସ୍ଥିତି କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।